2 ଦିନ ପରେ ବାତ୍ୟା। ବାତ୍ୟାକୁ ନେଇ ଲୋକେ ଭୟରେ। ଆବଶ୍ୟକୀୟ ସାମଗ୍ରୀ କିଣି ରଖିବା ପାଇଁ ଦୋକାନରେ ଭିଡ଼। ହେଲେ ଏହି ସମୟରେ ଏକ ଏମିତି ଘଟଣା ଘଟିଲା, ଯାହାକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା। ରବିବାର ସକାଳ 5ଟା, ରାଜରାସ୍ତାର କଡ଼ରେ ଲାଗିଥିଲା ଏକ ପରିବା ବୋଝେଇ ଟ୍ରକ୍। ପାଖରେ ଛିଡା ହୋଇଥିଲେ ପୋଲିସ। ଟ୍ରକକୁ ଗୋଦାମକୁ ଆସିବାକୁ ଦେଉନଥିଲେ। କିଛି ସମୟ ପରେ ଟ୍ରକକୁ ଜୋର ଜବରଦସ୍ତ ଥାନାକୁ ନେଇଗଲେ ପୋଲିସ ବାବୁମାନେ। ଡ୍ରାଇଭର ଓ ହେଲ୍ପର ବାରମ୍ବାର କହୁଥିଲେ କି ସାର୍, ଟ୍ରକକୁ ଛାଡି ଦିଅନ୍ତୁ, ଏଥିରେ ପରିବା ଅଛି, ଅଧିକ ସମୟ ରହିଲେ ନଷ୍ଟ ହୋଇଯିବ, ଆମର କ୍ଷତି ହୋଇଯିବ। ହେଲେ ପୋଲିସ ଶୁଣୁନଥିଲେ। କହୁଥିଲେ କି ଏତେ ବଡ ଦୁର୍ଘଟଣା ହୋଇଛି, ଆମେ କେମିତି ଛାଡିଦେବୁ? ସେଠୁ ଡ୍ରାଇଭର କହୁଥିଲେ କି ସାର୍, ଯଦି ଆପଣ ଟ୍ରକକୁ ଛାଡିବେନି, ତାହେଲେ ଆମକୁ ଆଉ ଗୋଟିଏ ଟ୍ରକ୍ ମଗେଇବାକୁ ଦିଅନ୍ତୁ, ସେଥିରେ ଆମେ ପରିବାର ଟ୍ରାନ୍ସଫର କରିଦେବୁ ଆଉ ଗୋଦାମରେ ପହଞ୍ଚାଇ ଦେବୁ। ହେଲେ ପୋଲିସ ବାବୁମାନେ ତାଙ୍କ କଥାକୁ ନ ଶୁଣିବା ପରି ରହିଲେ। ହେଲେ ଡ୍ରାଇଭର ଓ ହେଲ୍ପର ବାରମ୍ବାର କହୁଥିଲେ କି ସାର୍, ପରିବା ନଷ୍ଟ ହୋଇଯିବ, ଆମକୁ ଟ୍ରକର ସବୁ ପରିବା ଗୋଦାମରେ ପହଞ୍ଚାଇବାକୁ ପଡିବ। ଶେଷରେ ପୋଲିସ କହିଲା କି ଯଦି ଲକ୍ଷେ ଟଙ୍କା ଦେଇ ତମେ ଟ୍ରକ୍ ନେଇକି ଯାଅ, ଆମେ ଆଉ ଟ୍ରକ୍ ଉପରେ କେସ୍ ବି କରିବୁନି, ଏବେ ଛାଡିଦେବୁ, ତାପରେ ତମେ ତମ ପରିବା ନେଇ ଗୋଦାମରେ ପହଞ୍ଚାଇଦେବ। ହେଲେ ଲକ୍ଷେ ଟଙ୍କା ଶୁଣିବା ପରେ ଯେମିତି ଡ୍ରାଇଭର ଓ ହେଲ୍ପରଙ୍କ ହୋସ୍ ଉଡ଼ିଗଲା। ସେମାନେ କହିଲେ କି ସାର୍, ଆମ ପାଖରେ ଏତେ ଟଙ୍କା କୁଆଡୁ ଆସିବ? 4-5 ହଜାର ହେଇଥିଲେ ଆମେ କେମିତି ବ୍ୟବସ୍ଥା କରିକି ଦେଇ ଦେଇଥାନ୍ତୁ। ସାର୍, ଏତେ ଟଙ୍କା ଆମେ କେଉଁଠୁ ଆଣିବୁ? ପୋଲିସ ବାବୁ କହିଲେ, ତାହେଲେ ତମ ଟ୍ରକକୁ ବିଲକୁଲ ବି ଛାଡି ହେବନି। ବାରମ୍ବାର ଡ୍ରାଇଭର ଓ ହେଲ୍ପର ଅନୁରୋଧ କରିବା ପରେ ବି ପୋଲିସ ବାବୁ କହିଲେ କି ଏବେ ଯାଇକି ବାହାରେ ବସ। ଡ୍ରାଇଭର ଓ ହେଲ୍ପର ଥାନା ବାହାରକୁ ଆସିଲେ। ଯେମିତି ସେମାନେ ବାହାରକୁ ଆସିଛନ୍ତି, ହେଲ୍ପରଙ୍କ ନଜର ଏକ ଥାନା ବାହାରେ ଲାଗିଥିବା ବୋର୍ଡ ଉପରେ ପଡିଲା। ସେ ବୋର୍ଡରେ ବଡ ଅଫିସରଙ୍କ ନମ୍ବର ଲେଖା ହୋଇଥିଲା। ଆଉ ଲେଖା ହୋଇଥିଲା କି ଯଦି ଆପଣଙ୍କର କିଛି ସମସ୍ୟା ଥାଏ, ତାହେଲେ ଆପଣ ଏହି ନମ୍ବରରେ ଫୋନ କରିପାରିବେ। ସେଠୁ ହେଲ୍ପର କହିଲେ କି ଆମେ ଏହି ନମ୍ବରରେ ଫୋନ କରିକି ଦେଖିବା, ଯଦି କିଛି ସାହାଯ୍ୟ ମିଳିଯିବ। ହେଲେ ଡ୍ରାଇଭର କହିଲେ କି କିଛି ହେବନି, ଖାଲିଟାରେ ସେମିତି ସେ ନମ୍ବର ଲେଖିଛନ୍ତି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଫୋନ କଲେ କେହି ବି ଉଠେଇବେନି, ଯଦି ବି ଉଠେଇଦେଲେ ଆମ କଥା କିଏ ଶୁଣିବ? ହେଲେ ହେଲ୍ପର କହିଲେ କି ଚେଷ୍ଟା କଲେ କ୍ଷତି କଣ, ଥରେ ଚେଷ୍ଟା କରିକି ଦେଖିବା କଣ ହେଉଛି। ତାପରେ ଡ୍ରାଇଭର ଫୋନ କାଢି ସେ ନମ୍ବର ଡାଏଲ କଲେ। ଶୁଣିବା ପରେ ଏସପି ଏମିତି କିଛି କାମ କଲେ, ଶୁଣିଲେ ଆପଣ ଚମକି ପଡିବେ। ଏସପି ଆସି ପହଞ୍ଚିବା ପରେ ଏମିତି କଣ ଘଟଣା ଘଟିଲା? ଲାଞ୍ଚ ମାଗୁଥିବା ପୋଲିସ ବିରୁଦ୍ଧରେ ଏସପି କାର୍ଯ୍ୟାନୁଷ୍ଠାନ ନେଲେ ନା ଘଟଣାର ଦିଗ ବଦଳିଗଲା? ପୁରା ଦମଦାର କାହାଣୀ ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ଯେଉଁମାନେ ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଲାଇକ୍, ସେୟାର କରିବେ ଆଉ କମେଣ୍ଟରେ ନିଜର ନାଁ ସହିତ ଜାଗା ନାଁ ଦେବେ, ପର ଭିଡିଓରେ ସେମାନଙ୍କର ନାଁ ଘୋଷଣା ହେବ। ବାତ୍ୟା ପାଇଁ ଓଡ଼ିଶା ଚଳଚଞ୍ଚଳ। ବିଶେଷ କରି କଟକ, ଭୁବନେଶ୍ୱରରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକଙ୍କର ଭିଡ଼ ଲାଗୁଛି। ତେଣୁ ସେତିକି ଦିନ ପରିବାର ଚାହିଦା ମେଣ୍ଟେଇବା ପାଇଁ ଗୋଟିଏ ଟ୍ରକ୍ ପରିବା ସୀମାନ୍ତରୁ କଟକ ଆସୁଥିଲା। ହେଲେ କଟକ ପହଞ୍ଚିବାର କିଛି ବାଟ ଆଗରୁ ଗୋଟିଏ ଦୁର୍ଘଟଣା ଘଟିଲା। ଟ୍ରକଟି କମ ସ୍ପିଡରେ ଆସୁଥିବା ବେଳେ ହଠାତ୍ ଏକ ଝଟକା ଲାଗିଲା। ଡ୍ରାଇଭର ଓ ହେଲ୍ପର ଚମକି ପଡି ଗାଡି ରଖିଲେ। ଆଉ ଓହ୍ଲେଇବା ପରେ ଦେଖିଲେ ଏକ ବସ୍ ତାଙ୍କ ଟ୍ରକର ପଛପଟକୁ ଧକ୍କା ଦେଇଛି। ଦୁର୍ଘଟଣା ଜୋରଦାର ହୋଇନଥିଲେ ବି ବସ୍ରେ ଥିବା ଯାତ୍ରୀମାନେ ଚିଲେଇବାରେ ଲାଗିଲେ। ଡ୍ରାଇଭର ଓ ହେଲ୍ପର ପଛକୁ ଆସି ଯାଞ୍ଚ କଲେ କି କେତେ କ୍ଷତି ହୋଇଛି, କାହାକୁ ଆଘାତ ଲାଗିଛି କି ନା। ହେଲେ କାହାକୁ ବି ସେମିତି ଆଘାତ ଲାଗିନଥିଲା। ଏତିକି ଭିତରେ ଗୋଟିଏ ପୋଲିସ ଗାଡି ଆସି ପହଞ୍ଚିଗଲା। ଜୋର କରି ବସ୍ ଓ ଟ୍ରକକୁ ଥାନାକୁ ନେଇଗଲେ। ଥାନା ଭିତରେ ଟ୍ରକ୍ ଓ ବସ୍ର କର୍ମଚାରୀଙ୍କୁ କହିଲେ କି ଦୁର୍ଘଟଣା ହୋଇଛି, ତେଣୁ ଆଇନ ଅନୁସାରେ କେସ୍ ରୁଜୁ ହେବ। କେସ୍ ହେବା କଥା ଶୁଣି ଟ୍ରକ୍ ଡ୍ରାଇଭରଙ୍କର ହୋସ୍ ଉଡ଼ିଗଲା। ଟ୍ରକ୍ ଡ୍ରାଇଭର ଓ ବସ୍ ଡ୍ରାଇଭର ମିଶିକି କହିଲେ କି ସାର୍, ଏତେ ଜୋରେ ଦୁର୍ଘଟଣା ହେଇନି କି କାହାର ବି କିଛି କ୍ଷତି ହୋଇନି।
ଆଉ ଆମ ଦୁହିଁଙ୍କ ଭିତରେ ବି ସେମିତି କିଛି ସମସ୍ୟା ନାହିଁ। ଆମେ ଆମ ଭିତରେ କଥା ହୋଇ ସମାଧାନ କରିଦେବୁ। ପ୍ଲିଜ କେସ୍ କରନ୍ତୁନି, ଆମେ ହଇରାଣ ହେବୁ। ହେଲେ ପୋଲିସ ମାନିଲାନି। କହିଲେ, ସେମିତି ହୋଇପାରିବନି, କେସ୍ ତ ନିହାତି କରାଯିବ, ତାପରେ କୋର୍ଟ ଯାହା ସ୍ଥିର କରିବେ। ଯେତେବେଳେ ପୋଲିସ ନ ଶୁଣିଲା, ବାଧ୍ୟ ହୋଇ ଟ୍ରକ୍ ଡ୍ରାଇଭର ବି କହିଲେ କି ସାର୍, ଆମ ଉପରେ ଦୟା କରନ୍ତୁ, ଟ୍ରକରେ ପରିବା ଭର୍ତ୍ତି ହୋଇଛି, ବାତ୍ୟା ପାଇଁ ଆମେ ପରିବା ନେଇକି ଆସିଛୁ। ଯଦି ପରିବା ଠିକ ସମୟରେ ଅନଲୋଡ ହେବନି, ତାହେଲେ ନଷ୍ଟ ହୋଇଯିବ, ଆମର କ୍ଷତି ବି ହେବ, ସେହି ପରିବା ଲୋକଙ୍କ କାମରେ ହିଁ ଆସିବ, ତେଣୁ ଆମକୁ ଛାଡି ଦିଅନ୍ତୁ। ହେଲେ ପୋଲିସ ନଛୋଡ଼ ବନ୍ଧା। ପୋଲିସ ମନା କଲା କି ସେମିତି ହୋଇପାରିବନି। ଡ୍ରାଇଭର ଓ ହେଲ୍ପରଙ୍କ ପାଖରେ ଆଉ କିଛି ବି ଚାରା ନଥିଲା, କାରଣ ସେମାନେ ବାରମ୍ବାର ହାତ ଯୋଡ଼ି ନେହୁରା ହେଉଥିଲେ ବି ପୋଲିସ ତାଙ୍କ କଥା ଶୁଣୁନଥିଲା। ଶେଷରେ ଜଣେ କନେଷ୍ଟବଳ ତାଙ୍କ ପାଖକୁ ଆସି କହିଲେ କି ତମ ଟ୍ରକକୁ ନେବାର ଅଛି ତ ଗୋଟିଏ ବାଟ ଅଛି। ଯେତେବେଳେ ଡ୍ରାଇଭର ପଚାରିଲେ କି କଣ କରିବାକୁ ପଡିବ କୁହନ୍ତୁ, କନେଷ୍ଟବଳ ଚୁପ୍ ସେ କହିଲେ କି 1 ଲକ୍ଷ ଟଙ୍କା ଦେଇଦେଲେ ତମ ଟ୍ରକ୍ ଛାଡି ଦିଆଯିବ। ଯଦି ରାଜି ତାହେଲେ ମୁଁ ସାର୍ଙ୍କ ସହିତ କଥା ହେବି। 1 ଲକ୍ଷ ଟଙ୍କା କଥା ଶୁଣି ଦୁହିଁଙ୍କର ମୁଣ୍ଡ ଘୁରେଇ ଦେଲା, କାରଣ ଟ୍ରକରୁ ସେତିକି ବି ଲାଭ ହେଉନଥିଲା କି ସେ ପୋଲିସକୁ ସେତିକି ଟଙ୍କା ଲାଞ୍ଚ ଦେଇପାରିବେ। ତେଣୁ ତାଙ୍କର ମୁହଁ ଶୁଖିଗଲା। କଣ କରିବେ କିଛି ସ୍ଥିର କରିପାରିଲେନି। ବାଧ୍ୟ ହୋଇ ସେ ବାବୁଙ୍କ ପାଖକୁ ଗଲେ ଆଉ ଚୁପ୍ ସେ କହିଲେ କି ସାର୍, ଏତେ ଟଙ୍କା ମୁଁ ଦେଇପାରିବିନି, ସେତିକି ଟଙ୍କା ଲାଭ ବି ହେଉନି। 4-5 ହଜାର ଟଙ୍କା ହୋଇଥିଲେ କେଉଁଠୁ ବ୍ୟବସ୍ଥା କରିକି ଦେଇ ଦେଇଥାନ୍ତି, ହେଲେ ଏତେ ଟଙ୍କା ଜମା ଦେଇପାରିବିନି। ମତେ ଦୟା କରନ୍ତୁ, ଟ୍ରକକୁ ଛାଡି ଦିଅନ୍ତୁ, ନହେଲେ ପରିବା ସବୁ ନଷ୍ଟ ହୋଇଯିବ, ମୋର ପରିଶ୍ରମ ସବୁ ବେକାର ହୋଇଯିବ। ଲୋନ କରି ଏ ଟ୍ରକ୍ କିଣିଛି ଆଉ ନିଜେ ଚଲାଇ ବହୁତ କଷ୍ଟରେ ଲୋନ ସୁଝୁଛି, ଆଉ ଏଥିରୁ ଆସୁଥିବା ଦୁଇ ପଇସାରେ ପରିବାର ଚଳାଉଛି। ହେଲେ ପୋଲିସ ବାବୁଙ୍କ ହୃଦୟକୁ ଡ୍ରାଇଭରଙ୍କର ଦୁଃଖ ଯେମିତି ତରଳାଇ ପାରୁନଥିଲା। ସେ ସେମିତି କଡ଼ା ସ୍ୱରରେ କହୁଥିଲେ କି ହୋଇପାରିବନି, ଯଦି ଲକ୍ଷ ଟଙ୍କା ଦେଉଛ ତାହେଲେ ଆମେ କିଛି କେସ୍ ବି କରିବୁନି, ଏବେ ସାଙ୍ଗେ ସାଙ୍ଗେ ଟ୍ରକକୁ ଛାଡ଼ିଦେବୁ, ନହେଲେ ତମ ଉପରେ କେସ୍ ହବ। ପୋଲିସ ବାବୁଙ୍କ କଠୋର ହୃଦୟକୁ ଦେଖି ଡ୍ରାଇଭର ଓ ହେଲ୍ପରଙ୍କ ମନ ଦୁଃଖ ହୋଇଗଲା, କାରଣ ପୋଲିସ ଯଦି କେସ୍ କରେ ତାହେଲେ ଟ୍ରକକୁ ସିଜ୍ କରିବ, ଆଉ କେସ୍ କେବେ ସମାଧାନ ହେବ ସେ କଥା କେହି ବି କହିପାରିବେନି। ଟ୍ରକ୍ ସିଜ୍ ହେଲେ ଡ୍ରାଇଭରଙ୍କ ଜୀବନ ନଷ୍ଟ ହୋଇଯିବ ବୋଲି ସେ ଅନୁଭବ କଲେ। ଏତିକି ଭାବୁ ଭାବୁ ପୋଲିସ ବାବୁ କହିଲେ କି ତମେ ବାହାରେ ଯାଇ ବସ, ଆଉ ଅଧଘଣ୍ଟା ଭିତରେ ତମର ନିଷ୍ପତ୍ତି ଜଣାଅ, ଆମେ ସେହି ଅନୁସାରେ ଯାହା କରିବା କଥା କରିବୁ। ଡ୍ରାଇଭର ଓ ହେଲ୍ପରଙ୍କର ଚିନ୍ତା ବଢିଗଲା। ଭାବି ଭାବି ନୈରାଶ୍ୟ ମନରେ ବାହାରକୁ ଆସିଲେ। ବାହାରେ ହଠାତ୍ ଏକ ବୋର୍ଡ ଆଡକୁ ହେଲ୍ପରଙ୍କର ନଜର ପଡିଲା। ସେଥିରେ ବଡ ଅଫିସରଙ୍କ ନମ୍ବର ରହିଥିଲା ଆଉ ଲେଖାଥିଲା କି ଆପଣଙ୍କର କିଛି ସମସ୍ୟା ଥିଲେ ଏହି ନମ୍ବରରେ ଜଣାନ୍ତୁ। ଦେଖିକି ହେଲ୍ପରଙ୍କ ମନରେ ଟିକେ ଆଶା ସଞ୍ଚାର ହେଲା। ସେ ସାଙ୍ଗେ ସାଙ୍ଗେ ଡ୍ରାଇଭରଙ୍କୁ କହିଲେ କି ଦେଖ, ସେ ବୋର୍ଡରେ ବଡ ଅଫିସରଙ୍କ ନମ୍ବର ଲେଖା ହୋଇଛି, ଆମେ ଫୋନ କଲେ କିଛି ସାହାଯ୍ୟ ମିଳିବ ବୋଧେ। କିନ୍ତୁ ଡ୍ରାଇଭର କହିଲେ କି କିଛି ବି ଲାଭ ହେବନି, ସେମାନେ ଫୋନ ତ ଉଠାଇବେ ନାହିଁ, ଆଉ ଯଦି ଉଠାଇଲେ ଆମ ପରି ଲୋକମାନଙ୍କର କଥା ଶୁଣିବେନି। ହେଲେ ହେଲ୍ପର କହିଲେ କି ଫୋନ କଲେ କ୍ଷତି କଣ? ଡ୍ରାଇଭର ଫୋନ କାଢି ଏସପିଙ୍କୁ ଫୋନ ଲଗାଇଲେ। ଏସପିଙ୍କ ପିଏ ଫୋନ ଉଠାଇବା ପରେ ଏସପିଙ୍କୁ ଧରାଇଦେଲେ ଆଉ ଏସପି ସେମାନଙ୍କୁ ପଚାରିଲେ କି କଣ ହୋଇଛି? ସେଠୁ ଡ୍ରାଇଭର ଏସପିଙ୍କୁ ସବୁ କଥା କହିଲେ। କହିଲେ, ସାର୍, ସାମାନ୍ୟ ଦୁର୍ଘଟଣା, କାହାର ବି କିଛି ହୋଇନି। ତା ସହିତ ବସ୍ ଆମ ଟ୍ରକ୍ ପଛକୁ ଧକ୍କା ଦେଇଛି, ଆମର କିଛି ବି ଦୋଷ ନାହିଁ। ଆଉ ପୋଲିସ ଜବରଦସ୍ତ ଲକ୍ଷେ ଟଙ୍କା ମାଗୁଛନ୍ତି, ନହେଲେ କେସ୍ କରିବେ ବୋଲି କହୁଛନ୍ତି। ଯେତେ ବି ନେହୁରା ହେଲେ ଛାଡୁନାହାନ୍ତି। ସାର୍, ପରିବା ଅଳ୍ପ ସମୟ ଭିତରେ ଅନଲୋଡ ନହେଲେ ନଷ୍ଟ ହୋଇଯିବ ଆଉ ଆମର ବହୁତ କ୍ଷତି ହେବ। ସବୁ ଶୁଣିବା ପରେ ଏସପି କହିଲେ କି ଠିକ ଅଛି, ବ୍ୟସ୍ତ ହେବା କିଛି ଦରକାର ନାହିଁ, ତମେ ସେଠାରେ କିଛି ସମୟ ଅପେକ୍ଷା କର, ମୁଁ ଆସୁଛି। କିଛି ସମୟ ଭିତରେ ଏସପି ଗଞ୍ଜି ଓ ଟ୍ରାଉଜର ପିନ୍ଧି ସେ ଥାନା ପାଖରେ ଆସି ପହଞ୍ଚିଲେ। ଡ୍ରାଇଭର ଓ ହେଲ୍ପର ଚା ଦୋକାନରେ ଅପେକ୍ଷା କରିଥିଲେ। ଏସପି ଆସି ସେଠାରେ ଅଟକିବା ପରେ ସେମାନଙ୍କ ସହିତ କଥା ହେଲେ ଆଉ ସେମାନଙ୍କୁ ଆଶ୍ୱାସନା ଦେଲେ।
ଡ୍ରାଇଭରଙ୍କ ଠାରୁ ଗାମୁଛା ନେଇ ସେ ମୁହଁ ଘୋଡାଇ ଦେଲେ ଆଉ ଡ୍ରାଇଭରଙ୍କୁ କହିଲେ କି ତମେ ଭିତରକୁ ଯାଇ ଏତିକି କହିବ କି ଇଏ ହେଉଛନ୍ତି ଆମ ଟ୍ରକ୍ ମାଲିକ। ସେଠୁ ଏସପି ଯାଇ ପୋଲିସ ସହିତ କଥା ହେବା ଆରମ୍ଭ କରିଦେଲେ। ପୋଲିସ ପଚାରିଲା କି କଣ ତମେ ଟ୍ରକ୍ ମାଲିକ? ଏସପି ହଁ କରିବାରୁ ପୋଲିସ ବାବୁ କହିଲେ କି ଲକ୍ଷେ ଟଙ୍କା ଦେଇ ଟ୍ରକ୍ ନେଇଯାଅ। ସେଠୁ ଏସପି କହିଲେ କି ସାର୍, ମୋ ଡ୍ରାଇଭର କହୁଛି କି ତାର କିଛି ଭୁଲ ନାହିଁ, ଆପଣ ତାକୁ ଏତେ ସମୟ ଧରି କେମିତି ଅଟକେଇଛନ୍ତି ଆଉ ଟଙ୍କା କଣ ପାଇଁ ମାଗୁଛନ୍ତି? ସେଠୁ ପୋଲିସ ବାବୁ କହିଲେ କି ବେଶୀ ଯୁକ୍ତିତର୍କ କରନି, ଆମକୁ ସବୁ ଆଇନ କାନୁନ ଜଣା, ଆମେ ଜାଣିଛୁ କେତେବେଳେ କଣ କରିବାକୁ ପଡିବ। ସେତିକି ବେଳେ ବସ୍ ଡ୍ରାଇଭର ବି ଆସିଲେ ଆଉ ଏସପିଙ୍କୁ କହିଲେ କି ମୁଁ ବି ସେଇ କଥା ହିଁ କହୁଛି, ହେଲେ ଆମକୁ ବି ପୋଲିସ ଛାଡୁନାହାନ୍ତି, ମତେ ବି ଟଙ୍କା ମାଗୁଛନ୍ତି। ସେଠୁ ଏସପି ପଚାରିଲେ କି ଦୁହିଁଙ୍କ ଭିତରୁ କାହାର ଭୁଲ? ପୋଲିସ କହିଲେ କି ଟ୍ରକ୍ ଡ୍ରାଇଭରର ଭୁଲ, ସେ ହଠାତ୍ କାହିଁକି ବ୍ରେକ୍ ମାରିଲା? ହେଲେ ଟ୍ରକ୍ ଡ୍ରାଇଭର କହିଲେ କି ସାର୍, ଆମେ ତ ପୁରା ଧୀରେ ଧୀରେ ଗାଡି ଚଲାଉଥିଲୁ, ରାସ୍ତା ଖରାପ ଥିଲା ଆଉ ଟ୍ରକ୍ ବି ଭର୍ତ୍ତି ହୋଇଥିଲା, ତେଣୁ ଧୀରେ ଧୀରେ ଚଲାଉଥିଲି ଆଉ ମୁଁ ବ୍ରେକ୍ ବି ମାରିନି। ଯଦି ବି ବ୍ରେକ୍ ମାରିଛି ତାହେଲେ ପଛ ଲାଇଟ୍ ଜଳିଥିବ ଆଉ ବସ୍ ଡ୍ରାଇଭର ବି ଦେଖିଥିବେ, ତେଣୁ ସେ ବ୍ରେକ୍ ମାରି ଗାଡି ଅଟକାଇବାର ଥିଲା। ହେଲେ ଏହି ଦୁର୍ଘଟଣାରେ କିଛି ବି ହୋଇନି, କାହାରିକୁ ଆଘାତ ବି ଲାଗିନି। ପୋଲିସ ବାବୁ କହିଲେ କି କ୍ଷତି ହୋଇନଥିଲେ ବି କାହାର ଜୀବନ ତ ଚାଲି ଯାଇଥାନ୍ତା, କିଏ ବୁଝିଥାନ୍ତା? ସେଠୁ ବସ୍ ଡ୍ରାଇଭର କହିଲେ କି ସାର୍, ଭୁଲ ମୋର, କାରଣ ମୁଁ ଠିକ ସମୟରେ ବ୍ରେକ୍ ମାରିନି। ତଥାପି ମୁଁ କିଛି ବି କେସ୍ କରିବାକୁ ଚାହୁଁନି। ତାହେଲେ ଆମକୁ କାହିଁକି ଛାଡୁନାହାନ୍ତି? ସେଠୁ ବେଶ ବଦଳାଇଥିବା ଏସପି କହିଲେ କି ଯଦି ଆମ ଦୁହିଁଙ୍କର କିଛି ବି ସମସ୍ୟା ନାହିଁ, ତାହେଲେ ଆପଣ କଣ ପାଇଁ ଟଙ୍କା ମାଗୁଛନ୍ତି? ସେଠୁ ପୋଲିସ ବାବୁ କହିଲେ କି ଏତେ କଥା କଣ ପାଇଁ କହୁଛ? ଯଦି ଟ୍ରକ୍ ନେବାର ଅଛି ତାହେଲେ ଟଙ୍କା ଦେଇ ନେଇଯାଅ, ନହେଲେ ଆମେ କେସ୍ କରିବୁ। ଏତିକି ବେଳେ ଏସପି ସେ ପୋଲିସ ବାବୁଙ୍କୁ ଏକ ଜୋରଦାର ଚାପୁଡ଼ା ମାରିଲେ। ଯେତେବେଳେ ଥାନା ଭିତରେ ଥାନା ବାବୁଙ୍କୁ ଚାପୁଡ଼ା ପଡିଲା, ଅନ୍ୟ ପୋଲିସ କର୍ମଚାରୀ ଆସି ଏସପିଙ୍କୁ ଘେରିଗଲେ ଆଉ ତାଙ୍କୁ ଧରି ପକେଇଲେ। ସେତେବେଳେ ଏସପି ନିଜ ମୁହଁରୁ ଗାମୁଛା ବାହାର କରିଦେଲେ। ଯେତେବେଳେ ଏସପିଙ୍କୁ ଦେଖିଛନ୍ତି, ଥାନାର ସବୁ କର୍ମଚାରୀଙ୍କର ହାଲୁକା ଶୁଖିଗଲା। ଥାନା ଇନ୍ସପେକ୍ଟର ତୁରନ୍ତ ଉଠି ଛିଡା ହୋଇ ସାଲ୍ୟୁଟ ମାରିଲେ। କିଏ ବି ଜାଣିନଥିଲେ କି ଏସପି ନିଜେ ବେଶ ବଦଳାଇ ଏମିତି ହଠାତ୍ ଆସି ପହଞ୍ଚିଯିବେ ବୋଲି। ସମସ୍ତେ ଡରିକି ଭାବୁଥିଲେ କି ଏବେ ସେମାନଙ୍କର ଅବସ୍ଥା କଣ ହେବ। ସମସ୍ତେ ଏକା ସାଥିରେ ହାତ ଯୋଡ଼ିଦେଲେ ଆଉ କହିଲେ କି ସାର୍, ଆମର ବହୁତ ବଡ ଭୁଲ ହୋଇଗଲା, ଆଉ କେବେ ବି ଭୁଲ ହେବନି, କେବେ ବି କାହାକୁ ଲାଞ୍ଚ ମାଗିବୁନି। ସାର୍, ପ୍ଲିଜ ଥରେ କ୍ଷମା କରିଦିଅନ୍ତୁ। ହେଲେ ଏସପି ପୁରା କଠୋର ହୋଇଯାଇଥିଲେ। ଚଢା ଗଳାରେ କହିଲେ କି ଲୋକଙ୍କ ସେବା କରିବା ପାଇଁ ତମକୁ ଚାକିରି ମିଳିଛି, ହେଲେ ତମେ ମାନେ ଲୋକଙ୍କୁ ହଇରାଣ କରୁଛ, ସେମାନଙ୍କୁ ଲୁଟୁଛ। ଯଦି ସେମାନେ କେସ୍ ରୁଜୁ କରିବାକୁ ଚାହୁଁନାହାନ୍ତି, ତାହେଲେ ତମେ ସେମାନଙ୍କୁ ଛାଡିଦେବା କଥା। ହେଲେ ତମେ ଲାଞ୍ଚ ପାଇଁ ଜୋର କରୁଥିଲ। କେଜାଣି ଆଜି ଯାଏଁ ତମେ କେତେ ଲୋକଙ୍କୁ ଲୁଟିଛ, କେତେ ଲୋକଙ୍କୁ ହଇରାଣ କରିଛ ଆଉ ଏମିତି କେତେ ବେଇମାନି ଟଙ୍କା ଏକାଠି କରିଛ। ସେଠୁ ଏସପି ଟ୍ରକ୍ ଡ୍ରାଇଭର ଓ ବସ୍ ଡ୍ରାଇଭରଙ୍କ ଠାରୁ ଗୋଟିଏ ପେପରରେ ଲେଖିକି ନେଇଗଲେ ଯେ ସେମାନେ କେସ୍ କରିବାକୁ ଚାହୁଁନାହାନ୍ତି ବୋଲି। ସେମାନେ ଲେଖିକି ଦେବା ପରେ ଏସପି ସେମାନଙ୍କୁ ଛାଡିଦେଲେ। ସେମାନେ ଯିବା ପରେ ଏସପି ସେ ଥାନାର ସବୁ କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ ଆଉ ସେମାନଙ୍କ ନାଁରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଦେଲେ। ତ କାହାଣୀ ଏତିକି ଥିଲା। ଜଣେ ସଚ୍ଚୋଟ ଏସପିଙ୍କ ପାଇଁ ଗରିବ ଡ୍ରାଇଭର ରକ୍ଷା ପାଇଗଲା। ସବୁ ପୋଲିସ ଲାଞ୍ଚୁଆ ନୁହନ୍ତି। ଆଜି ଅନେକ ସଚ୍ଚୋଟ ପୋଲିସ ବି ଅଛନ୍ତି, ଯେଉଁମାନେ ଟଙ୍କାଟିଏ ବି ଲାଞ୍ଚ ନେଉନାହାନ୍ତି। ହେଲେ କିଛି ଲାଞ୍ଚୁଆ ପୋଲିସଙ୍କ ପାଇଁ ପୁରା ପୋଲିସ ବଦନାମ ହେଉଛି। ବାତ୍ୟା ସମୟରେ ପୋଲିସର ଏମିତି କାମକୁ ନେଇ କଣ କହିବେ? ଆଉ ଏସପିଙ୍କ କାରନାମାକୁ ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଆପଣଙ୍କର ନାଁ ଓ ଜାଗା ନାଁ ଦେଲେ ଆମେ ପର ଭିଡିଓରେ ଘୋଷଣା କରିବୁ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଆଉ ବେଲ୍ ଆଇକନକୁ ଅନ୍ କରିବାକୁ ଜମା ବି ଭୁଲିବେନି। ଆମେ ଆପଣଙ୍କ ସହିତ ଫେସବୁକରେ ବି ଯୋଡି ହେବାକୁ ଚାହୁଁଛୁ, ତେଣୁ ସେହି ସିକ୍ରେଟ ଷ୍ଟୋରିଜ ନାଁରେ ଥିବା ଆମ ଫେସବୁକ୍ ପେଜକୁ ବି ଫଲୋ କରିଦେବେ। ଲିଙ୍କ ଡେସ୍କ୍ରିପସନରେ ରହିଛି। ଏବେ ଆମ ଭିଡିଓକୁ ଯେଉଁମାନେ ସମ୍ପୂର୍ଣ୍ଣ ଦେଖିବା ସହିତ ଲାଇକ୍, ସେୟାର ଓ କମେଣ୍ଟ କରିଛନ୍ତି, ସେମାନଙ୍କର ନାଁ ଘୋଷଣା କରିବାର ପାଳି। ସେମାନେ ହେଲେ ପ୍ରମୋଦ ସାମଲ, ସୁରେନ୍ଦ୍ର କୁମାର ମହାରଣା ସୁଦର୍ଦା, ଉଦୟ କାଶୀନଗର ଗଜପତି, ଲକ୍ଷ୍ମୀଧର ସାହୁ ବ୍ରହ୍ମଗିରି, ଜଗନ୍ନାଥ ଜେନା ବ୍ରହ୍ମପୁର, ଏସ୍.କେ. ଅବଦୁଲ ରହିମ ଗୋପ, ଶରତ କୁମାର, କେଶବ ବେହେରା ଢେଙ୍କାନାଳ, ମାନସୀ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ ଜଗତସିଂହପୁର, କବି ପ୍ରସାଦ ସାହୁ, ରଘୁନାଥ ସେଠୀ ଯାଜପୁର, ଶାନ୍ତିଲତା ଘଡ଼େଇ, ଦିବ୍ୟ ସିଂହ ନାୟକ ଭୁବନେଶ୍ୱର, ରବି ନାରାୟଣ ସାମଲ, ରଜତ ନାୟକ ଘଟଗାଁ, ପୂର୍ଣ୍ଣଚନ୍ଦ୍ର ମିଶ୍ର ପୁରୀ, ରାଇମୋହନ ପାତ୍ର ବାଲିଆପାଳ, ଏ.କେ. ଦାସ ଢେଙ୍କାନାଳ, କମ୍ଭୁପାଣି ପ୍ରଧାନ ପଳାସଗୋରା, ପ୍ରହ୍ଲାଦ ମହାକୁଡ଼, ବଳରାମ ପ୍ରଧାନ ଅନୁଗୁଳ, ଚନ୍ଦ୍ରଶେଖର ଦାସ ଚନ୍ଦନପୁର, କ୍ଷୀରୋଦ ବେହେରା, ଭାସ୍କର ବେହେରା ଦୁବାଇ, ଯଶୋବନ୍ତ ରକ୍ସ ସୁନ୍ଦରଗଡ଼, ବେଣୁଧର ଦାସ, ସୁନୀଲ ଶୁକ୍ଲା ଚୌଦ୍ୱାର, ତନିଷା ତନୟା। ସିକ୍ରେଟ ଷ୍ଟୋରିଜର ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଧନ୍ୟବାଦ।